ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ବାବା ଆଖଣ୍ଡଳମଣିଙ୍କୁ ଲାଗି ହୋଇଛି ଧନୁମୁଆଁ ଭୋଗ। ପହିଲି ଅନନୀତି ଭୋଗ ଆରମ୍ଭ। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ବାବା ଆଖଣ୍ଡଳମଣିଙ୍କୁ ଲାଗି ହୋଇଛି ଧନୁମୁଆଁ ଭୋଗ। ମନ୍ଦିରରେ ପ୍ରଚଳିତ ବିରଜା ପଞ୍ଜିକା ଅନୁଯାୟୀ ପୌଷ ମାସର ଆଜି ପ୍ରଥମ ଦିନ ହୋଇଥିବାରୁ ବାବାଙ୍କୁ ପହିଲି ଅନ୍ନନୀତି ଭୋଗ ଲାଗି କରାଯାଇଛି। ଏଥିପାଇଁ ଆଜି ଭୋର 4ଟାରେ ଦ୍ୱାର ଫିଟା ଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣା ଲାଗି ସମ୍ପୂର୍ଣ୍ଣ ହେବା ପରେ ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ସେବାୟତ ଓ ଭକ୍ତଙ୍କ ପକ୍ଷରୁ ଧନୁ ମୁଆଁ ଭୋଗ ଲାଗି କରାଯାଇଥିଲା। ପରେ ସାହାଣ ମେଲାରେ ଭକ୍ତମାନେ ଧାଡ଼ି ଦର୍ଶନ କରିଛନ୍ତି। ଅପରାହ୍ନରେ ବଡ଼ସିଂହାର ବେଶ ଓ ସନ୍ଧ୍ୟାରେ ଧନୁନୀତି ଓ ଆଳତୀ କରାଯିବ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।